ନମସ୍କାର ଦର୍ଶକ ବନ୍ଧୁ, ରତ୍ନ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଶ୍ରମିକମାନଙ୍କୁ କାମ ଯୋଗାଇବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଦାଦନର ଦୁଃଖ ସରୁନି। ବିଭିନ୍ନ ରାଜ୍ୟକୁ ଶ୍ରମିକମାନଙ୍କୁ ବେଆଇନ ଭାବେ କିଛି ଅସାଧୁ ବ୍ୟକ୍ତି ସେମିତି ଚାଲାଣ କରି ମୋଟା ଆକାରର ମୁନାଫା କମାଉଛନ୍ତି। ଆଉ ପେଟ ପୋଷିବାକୁ ଗାଁ ଛାଡ଼ି ଯାଇଥିବା ଶ୍ରମିକମାନଙ୍କ ମଧ୍ୟରୁ ନିଖୋଜ ହେବାର ଖବର ମଧ୍ୟ ମିଳେ। ଆଉ ସେମିତି ଏକ ଚିନ୍ତାଜନକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ବାଘବୁଡ଼ା ପଞ୍ଚାୟତର କୋଠିଶାଳ ଗ୍ରାମରେ। ଦେଖନ୍ତୁ ଏହାକୁ ନେଇ ରତ୍ନ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ, ଶ୍ରମିକ ନିଖୋଜ।
ପେଟ ପାଇଁ ବାଙ୍ଗାଲୋର ଯାଇଥିବା ସ୍ୱାମୀଙ୍କ ନିଖୋଜ ହେବା ଖବର ପାଇ ମାନସିକ ଭାରସାମ୍ୟ ହରାଇ ବସିଥିବା ନିଃସହାୟ ପରିବାର ଏବେ ଚିନ୍ତାରେ। ଘଟଣାଟି ଘଟିଛି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବାଘବୁଡ଼ା ଗ୍ରାମ ପଞ୍ଚାୟତ କୋଟିଶଳା ଗ୍ରାମରେ। ବିନୋଦିନୀ ମୁଣ୍ଡାଙ୍କ ସ୍ୱାମୀ ଦିଗାମ ମୁଣ୍ଡା 10 ଜଣ ଗାଁର ଶ୍ରମିକଙ୍କ ସହିତ ଗାଁର ସୁଶାନ୍ତ ସାହୁଙ୍କ ଜରିଆରେ ତାମିଲନାଡୁ ଦାଦନ ଖଟିବାକୁ ଯାଇଥିଲେ। ତେବେ ଗତ 8 ତାରିଖ ଦିନ ଦିଗାମ ପରିବାରର ଲୋକଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିବା ବେଳେ 9 ତାରିଖ ଦିନ ହଠାତ୍ ଦିଗାମଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ପରିବାର ଲୋକଙ୍କୁ ନେଇଯାଇଥିବା ସୁଶାନ୍ତ ସାହୁକୁ ଯୋଗାଯୋଗ କରିଥିଲେ। ତେବେ ସୁଶାନ୍ତଙ୍କ କଥାରେ ତାଳମେଳ ରହୁନଥିବାରୁ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଦିଗାମଙ୍କ ସହିତ ଯାଇଥିବା ଲୋକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ତା ପରଦିନ ଗାଁ ଲୋକଙ୍କଠାରୁ ଶୁଣିବାକୁ ପାଇଲେ ଯେ ଦିଗାମ ସେଭିଂ ହେବା ପାଇଁ ବ୍ଲେଡ୍ ଆଣିବାକୁ ଯାଇ ଆଉ ଫେରିନାହାନ୍ତି। ତାପରେ ସୁଶାନ୍ତ ସାହୁକୁ ଯୋଗାଯୋଗ କରିବାରୁ ସେ କହିଥିଲେ ଖୋଜାଖୋଜି ଚାଲିଛି, ହେଲେ ତାମିଲନାଡୁ ଥାନାରେ ଏ ବାବଦରେ କୌଣସି ନିଖୋଜ ହେବା ଭଳି ଅଭିଯୋଗ କରିନାହାନ୍ତି ସୁଶାନ୍ତ। ନିଖୋଜ ଖବର ଶୁଣି ଦିଗାମଙ୍କ ସ୍ତ୍ରୀ ଏବଂ ଦୁଇ ପୁଅ ଚିନ୍ତାରେ।
ସାର୍, ଆମ ଘଟଣା କ'ଣ, ବାବୁ ବାହାରକୁ କାମ କରତେ ଗଲେ ଯେ ଏଠି ଗାଁର ଆମ ଠିକାଦାର ଜଣେ ଅଛି ସୁଶାନ୍ତ ସାହୁ, ସେ 9 ଜଣକୁ 10 ଜଣକୁ ନେଇଗଲା। 10 ଜଣକୁ ନେଇଯାଇକି ପହଞ୍ଚିଲେ, ତାହେଲେ 9 ତାରିଖ ଦିନ ପହଞ୍ଚିଲେ। ପହଞ୍ଚିକି ପୁଣି ମୋ ସହିତ ସେମାନେ କଥା ହେଲେ। କଥା ହେଇକି ପୁଣି ଆଉଥରେ ସେମାନେ କହିଲେ ମୁଁ ସନ୍ଧ୍ୟାବେଳେ କଥା ହେବି। ତାପରେ କଥା ହେବେ କିସ କଥା ବି ସେମାନେ ହେଲେନି। ତାପରେ ହେଲେ ମୁଁ କହିଲି କେଜାଣି ମୋବାଇଲଟା ସୁଇଚ୍ ଅଫ୍ ଥିଲା, ସେପାଇଁ ସେମାନେ କଥା ହେଇପାରିଲେନି। ତାପରେ ମୁଁ 9 ତାରିଖ ଦିନ 10 ତାରିଖ ଦିନ କିସ ଗଲି ସେଠିକି, ଏଇ ଆଲବେଟାଜନ୍ ଆଉ କୁର୍ମି ବାଣ୍ଟିବା ପାଇଁ ଗୋଟେ ତୁଳସୀ ବଣି ଗାଁକୁ ଗଲି। ସେଠି ଦେଇକି କିସ କଲେ, ଜଣେ ଲୋକ କହିଲେ ତୁମେ ଡକ୍ଟର ନା ତୁମେ ମ୍ୟାଡ଼ାମ୍ ହେଇଛ ଯେ ତୁମେ ଆସିକିରି ଏଠି ମେଡ଼ିସିନ ବାଣ୍ଟୁଛ, ତୁମ ଘରର ପରିସ୍ଥିତି କ'ଣ ଜାଣିଛ ନା? ମୁଁ କହୁଛି ନା, ସବୁ ତ ଘରର ପରିସ୍ଥିତି ଠିକ୍ ଅଛି। ନା ହଁ, ଭାଇ ଯେ ବାହାରକୁ ଯାଇଛନ୍, ସେମାନେ କି ଭଲରେ ପହଞ୍ଚି ଯାଇଛନ୍? ମୁଁ କହିଲି ହଁ ପହଞ୍ଚିଛନ୍ତି। ନା କେତେବେଳେ ପହଞ୍ଚିଛନ୍ତି? ନା କାଲି 10ଟା ବେଳେ ପହଞ୍ଚିଛନ୍ତି। 10ଟା ବେଳେ ପହଞ୍ଚିକି ପୁଣି ଭାତ ଖାଇଲା ବେଳକୁ 2ଟା ବେଳେ ପୁଣି କଥା ହେଲେ। କହିଲେ ହଉ ଆଉ ଥରେ ମୁଁ 6ଟା ବେଳେ ତୁମ ସହିତ କଥା ହେବି। ତାପରେ 6ଟା ବେଳେ ମୋ ସହିତ ବି ଆଉ କଥା ହେଲେନି। କଥା ନ ହେଲା ବେଳକୁ ଦେଖ ମୁଁ କିଛି ଜାଣିପାରିଲିନି। ତାପରେ ସେ ଲୋକ କହିଲେ ହଁ ସେ ଲୋକ କାଜେ ଯାଇଛନ୍ତି, ସେ ଲୋକ କି ଭଲ, ସେ ଲୋକ ଭଲ ନୁହଁ, ତାଙ୍କ ସହିତ ତୁମେ କି ପାଇଁ ପଠେଇଦେଲ? ମୁଁ କହିଲି ନା, ଆମେ ଛାଡ଼ୁନଥିଲୁ, ସେମାନେ ବାଧ୍ୟ ହେଇତା ଆମ ଘରରୁ ସେମାନେ ଚାଲିଗଲେ। ପୁଣି ଆମେ ସେମାନଙ୍କୁ ଭଡ଼ା ବି ଦେଇନାହାନ୍ତି, ଖାଇବା ପଇସା ବି ଦେଇନାହାନ୍ତି। ଯେଉଁ ମାନେ ଠିକାଦାର ସେମାନଙ୍କୁ ନେଇଯାଇଛନ୍ତି, ସେମାନେ ତାଙ୍କ ନିଜ ପଇସାରେ ଭଡ଼ାରେ ଦେଇକି ଆମ ଘର ପାଖରେ ସାମ୍ନାରେ ନେଇ ସେମାନେ ଅଟୋରେ ରିଜର୍ଭ କରି ନେଇଯାଇଛନ୍ତି। ନେଲେ ଭଲ କଲେ। ଯେଉଁଦିନ ସେ ନିଖୋଜ ହେଇଗଲେ ସେମାନେ ଆମକୁ ଫୋନ୍ ବି କରିନାହାନ୍ତି, ଫୋନ୍ କରିନାହାନ୍ତି। ସେମାନେ ନ କଲା ବେଳକୁ ଗାଁ ଲୋକ ଯେତେବେଳେ କହିଲେ ତୁମେ କେମିତି ଜାଣିଲ? ନା ହଁ ଆମେ ଖବରଟା ପାଇଛୁ। ମୁଁ ହଠାତ୍ ସେଠି ପଳେଇ ଆସିଲି। ପଳେଇ ଆସିକି ତାପରେ ପୁଅଙ୍କୁ କହିଲି ପୁଅ ଫୋନ୍ କରନା ତୁମ ବାବା ପାଖକୁ, ସେଠି କ'ଣ ଖବର ହେଇଛି। ତାପରେ ହଠାତ୍ ଦୁଇ ପୁଅ ମୋ ଥିଲେ, ରବି ଆଉ ବିଶ୍ୱନାଥ, ସେମାନେ ବି ଫୋନ୍ କଲେ। ଫୋନ୍ କଲା ବେଳକୁ ତା ଭାଇ ଗୋଟେ ଅଛି, ତା ଭାଇ ଦେଖି ଫୋନ୍ଟା ଉଠେଇଲେ। ଉଠେଇଲା ବେଳକୁ କହିଲେ ହଁ ସତ ଘଟଣା? ନା ହଁ, ଆଉ ଜଇଁ କାଲି ପାଖରୁ ନାହିଁ, ଖୋଜାଖୋଜି ଚାଲିଛି। ନା ଆମକୁ ତାହେଲେ କି ପାଇଁ ତୁମେ କୁହନି? ନା ତୁମକୁ କହିଲା ମାନେ ତୁମେ କାଳେ ସେନ୍ସ ହେଇଯିବ ବା ହାର୍ଟ ଫେଲ୍ ହେଇଯିବ ବୋଲି ତୁମେ କହୁନାହାନ୍ତି। ସେଇଠି ମୁଁ କହିଲି ମୋ ନିଜ ଲୋକଟା ମୁଁ ନିଜେ ଜାଣିବିନି, ତୁମେ ଗାଁ ସାହି ପଇସା ଲୋକକୁ ସମସ୍ତଙ୍କୁ କହିଦେଇଛ, ସେମାନେ ପୁଣି ଆମକୁ କହିଦେଲେ, ଏଇଟା ସୁନ୍ଦର କଥା ହେଲା ନା? ଦେଇକରି କହିଲେ ହଉ ତାହେଲେ ଫଟୋଟା ଦିଅ। ଫଟୋ ଦେଲେ ମୁଁ ସେମାନଙ୍କୁ ଥାନାରେ ଏଠି ଦେବି, ଥାନାରେ ଦେଇକରି ମେସେଜ୍ ଦେବି, ମେସେଜ୍ ଦେଇକି ହ୍ୱାଟ୍ସଅପ୍ କରିଦେବି। ତାପରେ ସେମାନଙ୍କୁ ଅଟୋକାରେ ମୁଁ ତାଙ୍କ ଫଟୋରେ ପୋଷ୍ଟାଲ କରି ମାରିଦେବି, ଖୋଜାଖୋଜି କରିବି। ତାପରେ 10 ତାରିଖ ଗଲା, କିଛି ନାହାନ୍ତି। ତାପରେ ମୁଁ ଥାନାକୁ ଗଲି। ଥାନାକୁ ଗଲି ବେଳେ ସେଠି ମିନତୀ ମ୍ୟାଡ଼ାମ୍ ଥିଲେ, ତାକୁ ମୁଁ ଲେଟର୍ଟା ଦେଲି। ଲେଟର୍ ଦେଲା ବେଳକୁ ମ୍ୟାଡ଼ାମ୍ କହିଲେ ହଉ ଠିକ୍ ଅଛି, ଆଉ ତାଙ୍କ ନମ୍ବରଟା ଦିଅ। ତାପରେ ସେଇ ସୁଶାନ୍ତ ସାହୁର ମୁଁ ନମ୍ବରଟା ଦେଲି। ଦେଲା ବେଳକୁ ସେମାନେ ମ୍ୟାଡ଼ାମ୍ କଥା ହେଲେ। କଥା ହେଲା ବେଳକୁ ସେଠି ସୁଶାନ୍ତ ସାହୁ କହିଲେ ଯେ କିସ ନା ନାଇଁ, ମୁଁ ନିଖୋଜ ଏଠି କିଛି କରି ଖୋଜାଖୋଜି କରିନାହାନ୍ତି, ଆଉ ଏଠି ମୁଁ ଥାନାରେ ବି କିଛି ଆପ୍ଲାଏ କରିନାହାନ୍ତି।
ତେବେ ଦିଗାମ ନିଖୋଜ ହେବା ବାବଦରେ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ ଦେବାକୁ ଦିଗାମଙ୍କ ସ୍ତ୍ରୀ ଯାଇଥିବା ବେଳେ ଥାନାରେ କାର୍ଯ୍ୟରତ ଏଏସ୍ଆଇ ଅଫିସର ଏହା ଆମ ଥାନା ଅଞ୍ଚଳର ଘଟଣା ନୁହେଁ ବୋଲି କହି ଏତଲା ରଖିନଥିଲେ। ତେବେ ବିନୋଦିନୀଙ୍କ ସହିତ ଯାଇଥିବା ଜନୈକ ଯୁବକ ପ୍ରତିବାଦ କରିବାରୁ ପରେ ଏତଲା ଗ୍ରହଣ କରିଥିଲେ।
ନିଖୋଜ ହେବା ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କୁ ମେଲ୍ ଯୋଗେ ଜଣାଇବା ସହିତ ସାରସକଣା ତହସିଲଦାର ଓ ବିଡିଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ତେବେ ଦିଗାମ ଭଳି ଜଣେ ଦାଦନ ଶ୍ରମିକ ବାହାର ରାଜ୍ୟରେ ନିଖୋଜ ହେବା ଭଳି ସମ୍ବେଦନଶୀଳ ଘଟଣାର 10 ଦିନ ବିତିଯାଇଥିଲେ ମଧ୍ୟ କୌଣସି ଖୋଜ ଖବର ମିଳୁନଥିବାରୁ ପରିବାର ଲୋକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ସେପଟେ ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ବଦଳରେ ପୋଲିସ ଏହାକୁ ହାଲୁକା ଭାବରେ ଗ୍ରହଣ କରିବା ବାସ୍ତବରେ ଚିନ୍ତାଜନକ ଓ ଏ ବାବଦରେ ଉଚ୍ଚପଦସ୍ଥ ଅଧିକାରୀ ପଦକ୍ଷେପ ନେବା ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଏଇଟା ମୟୁରଭଞ୍ଜ କଥା ନାହିଁ, ଏଇଟା ସମସ୍ତ ଓଡ଼ିଶାର କଥା। 20-22 ବର୍ଷ ହେଲାଣି ଗୋଟେ ଦଳ ଏଠି ଶାସନ କରୁଛି, ଯେଉଁ ଦଳରେ ବର୍ତ୍ତମାନ କିଛି ନାହିଁ କହିଲେ ଅତ୍ୟୁକ୍ତି ହେବନି। ନ୍ୟାୟ ଗୋଟେ ଶବ୍ଦ ବୋଲି ଆମେ ଭାବୁଛି, କାରଣ ନ୍ୟାୟ କିଆଡ଼େ ଚାଲିଯାଇଛି ଜଣାପଡ଼ୁନି। ତେଣୁ 20-22 ବର୍ଷ ଭିତରେ ଯେଉଁ ଶାସନ କରୁଛି ବିଜେଡ଼ି ଦଳ, ମୁଁ ତାକୁ ପଚାରୁଛି ଯେ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। 20-22 ବର୍ଷ ଶାସନ କାଳ ଭିତରେ ସେ ଓଡ଼ିଶାରେ, ମୟୁରଭଞ୍ଜ ତ ଛାଡ଼ନ୍ତୁ, ସେଟା ମୁଁ ପରେ କହିବି, ଓଡ଼ିଶାରେ ସେ କ'ଣ କରିଛନ୍ତି, ତାଙ୍କର କୃତିତ୍ୱ କ'ଣ, କ'ଣ କ'ଣ ସେ ଡେଭଲପମେଣ୍ଟ କରିଛନ୍ତି, ସେ ନିଶ୍ଚିତ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଜଣାଇବା ଉଚିତ। ଏବଂ ସେ ମାଧ୍ୟମରେ ମୁଁ ତାଙ୍କୁ କହିବାକୁ ଚାହେଁ ଯେ କହ କେଉଁଠିରେ ବିକାଶ ଅଛି, କେଉଁ ଶତାବ୍ଦୀରେ କିଏ କରିଛି? ବାପ ସ୍ୱପ୍ନ କହି ପୁଅ ବିକୁଛି, ଓଡ଼ିଆ ଆଖିରୁ ଲୁହ ଝରୁଛି। ଏଠି ବିକ୍ରି ହୁଏ ପିଲାଙ୍କ ଡାଲି, ମାଟି ତଳ ଖଣି ହେଉଛି ଖାଲି, ନାରୀ ଦୁଷ୍କର୍ମର ଶିକାର ହୁଏ, ଭୋକିଲା ଓଡ଼ିଆ ଦାଦନ ଯାଏ। ଆମେ ଯେଣୁ ଦେଢ଼ ଶାସନ ଗଡ଼ିଆ, ଏଠି ଶାସନ କରୁଛି ଅଣ ଓଡ଼ିଆ। ମଦୁଆ ବଳାତ୍କାରୀଙ୍କର ଦଳ, ନାରୀମାନଙ୍କର କାଳ, ଚିଟଫଣ୍ଡଙ୍କର ଦଳ, ଗରିବଙ୍କର କାଳ, ଦୁର୍ନୀତିର ମୂଳ ଏଇ ଯେ ବିଜେଡ଼ି ଶାସନ ଦଳ, ଏଇ ଯେ ଶାସନ କଳ। ତେଣୁ ଏଇ ବିଷୟରେ ମୁଁ ଯଦି ଆପଣଙ୍କୁ କହିବି, ମୟୁରଭଞ୍ଜବାସୀ ଯେଉଁ ଉଦୀୟମାନ ପିଲାମାନେ, ଯେଉଁମାନେ ପାଠ ପଢ଼ିକି କୌଣସି ପ୍ରକାର ଏଠି ଦେଖିଲେ ତାଙ୍କର କୌଣସି ପ୍ରକାର ଆର୍ଥିକ କ୍ଷେତ୍ରରେ ଭିତ୍ତିଭୂମି ସ୍ଥାପନ କରିହେବନି, ଏବଂ ସେମାନେ ଚାହିଁଲେ ଯେ ଆମର ଫାଉଣ୍ଡେସନ୍ ବି ଗୋଟେ ଇକୋନୋମିକାଲ, ଆମର ଫାଉଣ୍ଡେସନ୍ ସେତେ ଷ୍ଟ୍ରଙ୍ଗ ନାହିଁ, ତେଣୁ ସେମାନେ କିଛି ନ ପାଇକି ଅଲଗା ଜାଗାକୁ କାମ କରତେ ଗଲେ।
ମୟୁରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
କେବେ ଫେରିବେ ଦିଗାମ, ପୁଣି ଥରେ ଫେରିବ ଘରକୁ ହସ ଓ ଖୁସି, ତାହା ଦେଖିବାକୁ ବାକି ରହିଲା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।